ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲ୍ଲୀ ଠାରେ ଜାତୀୟ କ୍ରୀଡା ଦିବସ ପାଳିତ। ଏହି ଅବସରରେ ସର୍ବଭାରତୀୟ ମାରୱାଡ଼ି ଯୁବ ମଞ୍ଚ ଆହ୍ୱାନରେ ଡୁଙ୍ଗରିପାଲ୍ଲୀ ମାରୱାଡ଼ି ଯୁବ ମଞ୍ଚ ତରଫରୁ ରାଷ୍ଟ୍ରୀୟ କ୍ରୀଡା ଦିବସ ଉପଲକ୍ଷେ ସାଇକେଲ ମାରାଥନ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଡୁଙ୍ଗରିପାଲ୍ଲୀ ଥାନା ଅଧିକାରୀ ଭାନୁଶଙ୍କର ଯାଦବ ଉପସ୍ଥିତ ହୋଇ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ମାରାଥନ ଡୁଙ୍ଗରିପାଲ୍ଲୀ ଶିବ ମନ୍ଦିରରୁ ବାହାରି ଶିଶୁ ମନ୍ଦିର ଛକ ପର୍ଯ୍ୟନ୍ତ ପହଞ୍ଚି ଫେରିଲା ପରେ ଏକ ସାଧାରଣ ସଭା ଅନୁଷ୍ଠିତ କରି ଅଂଶଗ୍ରହଣ କରିଥିବା ସାଇକେଲ ଚଳାଳିମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ଡୁଙ୍ଗରିପାଲ୍ଲୀ ଥାନା ଅଧିକାରୀ ଭାନୁଶଙ୍କର ଯାଦବ ଯୋଗ ଦେଇଥିଲା ବେଳେ ଥାନାର ଏସ୍ଆଇ ସୁବ୍ରତ ପାଣିଗ୍ରାହୀ, ଯଯାତି କେଶରୀ ସାହୁ, ଫାୟାର ଇନ୍ସପେକ୍ଟର ପ୍ରଭାକର ପ୍ରଧାନ ଓ ମାରୱାଡ଼ି ଯୁବା ମଞ୍ଚର ସଭାପତି ବଲରାମ ଅଗ୍ରୱାଲ, ବରିଷ୍ଠ ସଦସ୍ୟ ସାଉରୀ ଅଗ୍ରୱାଲ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ଶାରୀରିକ ସୁସ୍ଥତା ବଜାୟ ରଖିବା ଓ ଲୋକଙ୍କ ପାଖରେ କ୍ରୀଡ଼ାର ମୂଲ୍ୟକୁ ବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ଆୟୋଜକ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।